40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଯେମିତି ମୋଟର ସାଇକେଲ ଡାଉନ୍ ପେମେଣ୍ଟରେ ନେଇଯିବେ ଆପଣ।
ଟାଟା ଇଣ୍ଡିଗୋ ଅଛି ଭୁବନେଶ୍ୱର ନମ୍ବରରେ।
ଗାଡ଼ିର କଷ୍ଟିଂ ରଖାଯାଇଛି 1,20,000 ଟଙ୍କା। ଫାଷ୍ଟ ଗାଡ଼ିଟା ରହିବ 2022 ଏଣ୍ଡିଂର N10। ତା ପାଖରେ ଅଛି 2023ର ଗାଡ଼ି।
ପାଖରେ ଗୋଟେ 7 ସିଟର ବୋଲେରୋ, ଚକୋଲେଟ୍ କଲର୍ ଅଛି।
ମାନେ ଅଛି ଗାଡ଼ି ଫାଷ୍ଟ ଓନର। ଆଉ ZLX ଜାଣିଛନ୍ତି, ପୁରା ଟପ୍ ମଡେଲ। ନୂଆ କିଣିଲା ବେଳକୁ 12 ଲକ୍ଷ 13 ଲକ୍ଷ ଗାଡ଼ି ଦାମ ପଡ଼ିବ। ନ୍ୟୁ ଜେନେରେସନ୍, ନ୍ୟୁ ଫେସଲିଫ୍ଟ, ନୂଆ ଗାଡ଼ି, ବର୍ଷେ 4 ମାସର ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି, 14,000 କିଲୋମିଟର ଚାଲିଛି, 14 ମାସର ଗାଡ଼ି ଅଛି। 50,000 ଟଙ୍କା ପାଖାପାଖି ଡିପି ଦେଇକି ଆପଣ ଆରାମସେ ଇଜିଲି ନେଇଯିବ।
କ୍ରେଟା ଅଛି 1600 CC diesel.
1.6 diesel, 2016 last ଅଛି। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି, ମାତ୍ର 20,000 କିଲୋମିଟର ଚାଲିଛି। ଗାଡ଼ିର କଷ୍ଟିଂ ରଖାହେଇଛି 1,40,000 ଟଙ୍କା।
ତାପରେ ଏଠି ଭାଇ ଡିଜାୟାରଟା?
ଡିଜାୟାର ରହିବ 2021 ନଭେମ୍ବରର। ପ୍ରଥମ ହେଉଛି MG Hector 1.5 sharp DCT, ଯେଉଁଟାକି ଆପଣଙ୍କର ସନରୁଫ୍ ସହିତ Hybrid ରହିବ।
Petrol?
ସ୍କର୍ପିଓର S11 ଦେଖନ୍ତୁ, ପୁରା ପୁରା ଟପ୍ ମଡେଲ।
top of the ମହାବୀର ମୋଟରରେ କଲେକ୍ସନ୍ ଆସିକି ପହଞ୍ଚାଇଛି। ନାଙ୍ଘା ନାଙ୍ଗା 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 ଦେଖିବା ପାଇଁ ମିଳେନି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମହାବୀର ମୋଟର୍ସର ଆମର କଲେକ୍ସନ୍ ଦେଖିବା ଆଜି। ଉମା ରେଡ଼ି ହେଇକି ଅଛନ୍ତି। କେଉଁ କେଉଁ ଗାଡ଼ି ସବୁ ନୂଆ ହେଇଛି ଭାଇ?
ଗାଡ଼ି ଆମ ପାଖରେ ହୋଣ୍ଡା ସିଟିର ନ୍ୟୁ ଜେନେରେସନ୍, ମାତ୍ର 14 ମାସର ଗାଡ଼ି ଅଛି।
14 ମାସ।
MG ଦୁଇଟା ଅଛି ଆଉ ବହୁତ ସାରା ନ୍ୟୁ କଲେକ୍ସନ୍ ଆସିଛି। ଆପଣ ଆଜିକା ଭିଡ଼ିଓରେ ଦେଖିବେ ଯେଉଁଟା ବହୁତ ନ୍ୟୁ ନ୍ୟୁ କଲେକ୍ସନ୍ ଅଛି, କାହିଁକିନା ସମସ୍ତେ କଷ୍ଟମର ଚାହାନ୍ତି କିଛି ନ୍ୟୁ ଆସୁ। ବହୁତ ସାରା ନୂଆ କଲେକ୍ସନ୍ ପାଇବେ।
ପୁରା ଫ୍ରେଶ୍ ଷ୍ଟକ୍ ଆଇଛି।
ପୁରା ଫ୍ରେଶ୍ ଷ୍ଟକ୍।
ଆଉ ଗୋଟେ କଥା କୁହନ୍ତୁ, 2-3 ଦିନ ଭିତରେ ଫାଇନାନ୍ସ କରିକି ଦେଇପାରିବେ?
ଆମେ ଘଣ୍ଟାକରେ ବି ଦେଇଛୁ କରିଲୁଣି, ୱାନ୍ ଆୱାର।
ଘଣ୍ଟାକରେ?
ଘଣ୍ଟାକରେ, 3 ଦିନ ଛାଡ଼ି ଦିଅନ୍ତୁ।
ଆଉ ଆମର ଲୋକମାନେ ପ୍ରୋଫାଇଲ୍ ମ୍ୟାଚ୍।
ପ୍ରୋଫାଇଲ୍ ମ୍ୟାଚ୍ କରିବା।
ଆମର ଲୋକେସନଟା ଭାଇ?
ଲୋକେସନ୍ ହେଉଛି ପାହାଳ, ଉତ୍କଳ ହାଇଟ୍ସର ଅପୋଜିଟ୍। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଲେଫ୍ଟରେ ପଡ଼ିବ ପେଟ୍ରୋଲ ପମ୍ପ, ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି କଟକ ଆଇଲେ ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା, 22 ତଲା, ଉତ୍କଳ ହାଇଟ୍ସର ଏକ୍ଜାକ୍ଟ ଅପୋଜିଟ୍ରେ NH ସାଇଡ଼୍ରେ ଅଛି। କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ, ଆପଣ ଯେତେବେଳେ ଚାହିଁଲେ ବି ଆସିପାରିବେ।
ଆଉ ଯଦି ଅସୁବିଧା ହୁଏ, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି, ଆପଣ କଲ୍ କରିକି ଆସିକି ପହଞ୍ଚିବେ। କେତେଟା କେତେଟା ଖୋଲା ରହୁଛି?
ୱାର୍କିଂ ଆୱାର ଦିନ 10ଟା, ସନ୍ଧ୍ୟା 6ଟା।
ରବିବାର ବି ଆପଣ ଓପନ୍ ଦେଖିବା ପାଇଁକା ମିଳିବ। ସବୁ ଅକେଜନରେ ବି ଦେଖିବା ପାଇଁ ମିଳିବ, ଗୋଟେ ଅକେଜନକୁ ଛାଡ଼ି।
ଆଜ୍ଞା।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ଭିତରୁ ଲୋକ କେଉଁ ଗାଡ଼ି ଆଗରୁ ଜାଣନ୍ତୁ ନ ଜାଣନ୍ତୁ, କିଏ 60 70 ବର୍ଷ 80 ବର୍ଷ ତଳ ଲୋକ ବି ଯଦି ଆପଣ କହିବେ, କିନ୍ତୁ ସେ ଇଣ୍ଡିକା ଗାଡ଼ି ଜାଣିଥିବେ। ଇଣ୍ଡିଗୋ ଗାଡ଼ି ନାଇଁ କି? ଟାଟା ଇଣ୍ଡିଗୋ ଅଛି ଭୁବନେଶ୍ୱର ନମ୍ବରରେ।
2011 ଏଣ୍ଡିଂରେ ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 1,20,000 ଟଙ୍କା।
ନୂଆ ଟାୟାର ସାଙ୍ଗରେ ଅଛି ନା?
ନୂଆ ଟାୟାର ସାଙ୍ଗରେ ଅଛି ଗାଡ଼ି। ଯଦି ଲୋନ୍ ବି ହେବନି, ଆଉ କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ।
ଏସି ଭାଇ ଚାଲୁଛି?
ହଁ, କୋଉଟା? ହଁ, ସବୁ ଗାଡ଼ି ଚାଲିଛି, ଅପଡେଟ୍ ଅଛି।
କ୍ୟାସ୍ରେ କେତେ ସମୟ ଭାଇ ଗାଡ଼ି
କ୍ୟାସ୍ ହେଲେ ୱାନ୍ ଆୱାର ଭିତରେ ଡେଲିଭରି ହେବ।
ଘଣ୍ଟାକରେ?
ଆଜ୍ଞା।
ଓନରସିପ୍ 10 ଦିନ?
ଓନରସିପ୍ ୱାର୍କିଂ ଡେ 7 ଡେ ଭିତରେ ହେଇଯିବ।
7 ଦିନ ଭିତରେ ହେଇଯାଉଛି।
ଆଜ୍ଞା।
ଆଉ ଗୋଟେ କଥା ନୁହଁ ଭାଇ, ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଉଛି ଆପଣ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଅଛି, ଆପଣ ଆସିଲେ ବି କରିପାରିବେ।
ଲାଇସେନ୍ସ ନେଇକି ସନ୍ଧ୍ୟା ପୁରା ଆସିଲେ ଟେଷ୍ଟ ଡ୍ରାଇଭ୍ କରିକି ଆପଣ ନେଇକି ଯାଇପାରିବେ। ଆହୁରି ଛୋଟିଆ ବଢ଼ିଆ ବଢ଼ିଆ ଆପଣ ବଜେଟ୍ ଭିତରେ ଗାଡ଼ି ଦେଖିନ୍ତୁ, ତାପରେ ବଡ଼ ସେଗମେଣ୍ଟ ଗାଡ଼ିକୁ ଆଗକୁ ଯିବା। ତେବେ ଏଠି ଆପଣ ଦେଖିପାରୁଥିବେ ଆମର ସ୍ପାର୍କ ଗାଡ଼ି ବି ଅଛି ଭାଇ। LT LS କ'ଣ ଅଛି?
ଏଇଟା LS ଅଛି, କିନ୍ତୁ ଗାଡ଼ିରେ କଷ୍ଟମାଇଜ୍ ହେଇଛି 60-70 ଥାଉଜେଣ୍ଡ। 2011 ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ମାତ୍ର 20,000 କିଲୋମିଟର ଚାଲିଛି। ଗାଡ଼ିର କଷ୍ଟିଂ ରଖାହେଇଛି 1,40,000 ଟଙ୍କା।
ଇଏ ଆମର ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍ ନେବ। ଯଦି ଫାଇନାନ୍ସ କରିବେ 2 ଲକ୍ଷ ବଜେଟ୍ ଭିତରେ, ଆପଣ ଦେଖି ନିଅନ୍ତୁ, ଗାଡ଼ି ଅଛି ଆପଣଙ୍କର 2014 ନଭେମ୍ବରର ଆପଣଙ୍କର ଡାଟସନ୍ ଗୋ ପ୍ଲସ୍ ଗୋଟା ଡାଟସନ୍ ଗୋ 6 ସିଟର ରହିବ।
ପାଖରେ ଏଇ ଗାଡ଼ିଟା ଅଛି।
ଆଉ ଅଣ୍ଡର 2 ଲାଖ ବଜେଟ୍ରେ ପାଇବେ, 1 ଲାଖ 90ରେ। ଆଉ ଲୋନ୍ ଯଦି କରିବେ, 1.5 ଲକ୍ଷ ଯାଏଁ ଲୋନ୍ ହେବ। 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଯେମିତି ମୋଟର ସାଇକେଲ ଡାଉନ୍ ପେମେଣ୍ଟରେ ନେଇଯିବେ ଆପଣ।
ଫାଷ୍ଟ ଓନର ଅଛି?
ହଁ, ଏଇଟା ଫାଷ୍ଟ ଓନର ଅଛି। ଏତେ ଦିନ ଗାଡ଼ି ହେଲେ।
ମାଇଲେଜ କେତେ ଅଛି?
ଜି?
ମାଇଲେଜ?
ମାଇଲେଜ ଆସିବ 20 ଖଣ୍ଡେ ଆସିବ।
ତଥାପି 2.5 ବର୍ଷ, 3 ବର୍ଷ।
2.5 ବର୍ଷ, ହଁ, ଆରାମସେ 4 ବର୍ଷ ହେଇଯିବ।
4 ବର୍ଷ। ଏକ୍ସଚେଞ୍ଜ କରି ଭାଇ ସେମ୍ ଡେଟ୍ରେ ନେଇ ସେମ୍ ଟାଇମ୍ ନେଇ?
ସେମ୍ ଟାଇମ୍ରେ ନେଇ ହେବ। ସେମ୍ ଟାଇମ୍ ଯଦି କ୍ୟାସ୍ରେ ନେବେ। ଯଦି ଲୋନ୍ କରିବେ ତାହେଲେ ତାର ଟାଇମ୍।
ଓନର ଆସିଥିବା ଦରକାର।
ଓନର ଯିଏ ଯାହା ନାଁରେ ଗାଡ଼ି, ସିଏ ରେଜିଷ୍ଟ୍ରେସନରେ ଥିବା ଦରକାର।
ଆଉ ଆମର କହିବେ ଭାଇ, ତାର ଯଦି ଫାଇନାନ୍ସ ଚାଲିଥିବ?
ସେଟା ଥିଲା ଆମେ କ୍ଲୋଜ୍ କର, ସେଟା ଆସିଲେ ସେଇଟା ନାହିଁ।
ସେଟା କିଛି ଅସୁବିଧା ନାହିଁ। ହେଇଯିବ।
ସବୁ ହବ ଆଜ୍ଞା।
ତା ପାଖରେ ଅଲ୍ଟୋ 800।
ଅଲ୍ଟୋ 800, 2019ର VXI।
VXI।
ଗାଡ଼ିର କଷ୍ଟିଂ ରଖାହେଇଛି ମାତ୍ର 2,70,000 ଟଙ୍କା। ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, ଛୋଟ ଡାଉନ୍ ପେମେଣ୍ଟ 50,000 ଟଙ୍କା ପାଖାପାଖି ଡିପି ଦେଇକି ଆପଣ ଆରାମସେ ଇଜିଲି ନେଇଯିବ।
ଏବେ ଭାଇ ଅଲଗା ବି ଜାରି ରହିଛି, ଚେଞ୍ଜ କରେଇକି ଦିଆ?
ଆଉ ଯାହା ରହିଛି ଫର୍ମାଲିଟି ସେଇଆ, ଯାହା ଗିଫ୍ଟ ବି ମଧ୍ୟ ରହିଛି। ଆମେ ମାନେ ଆଉ ଓଲଟି ଆମ ସର୍ଭିସରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛୁ। ଦେଖିଲେ ୱାରେଣ୍ଟି ବି ଆପଣ ଇମ୍ପ୍ରୁଭ୍ କଲା, ଯେଉଁଟାକି ଗୋଟେ ପୁରୁଣା ଗାଡ଼ି ନେଲେ ଆପଣଙ୍କୁ ବ୍ୟାକ୍ ସପୋର୍ଟ ମିଳିଲା ଗୋଟେ।
19ର ଭାଇ କରିହେବ ୱାରେଣ୍ଟି?
ୱାରେଣ୍ଟି କରିବ, 15 ଉପରୁ ଯେଉଁ ଗାଡ଼ି ଦେବେ କରିଦେବି।
କରିଦେବେ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଯୋଉ ଗାଡ଼ି ଆପଣଙ୍କର ରହୁଛି, ଏସି କେମିତି ଅଛି?
ଏସି ବଢ଼ିଆ ଅଛି। ଯେହେତୁ ଖରା ସିଜନ୍ ହେଲା, ଏସିଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ଏସି ବେଶ ଚେକ୍ ହେଉଛି। ଯଦି ଏସିର କିଛି ନିଡ୍ ଥିବ, ଆମେ ବି ୱାର୍କ କରିକି ଦେଉଛୁ, କମ୍ପ୍ରମାଇଜ୍ ନେବଲ।
ମାନେ 12 ମାସ ଭିତରୁ ବୋଧେ 9-10 ମାସ ତ ଖରା ହଉଛି।
ଖରା ଅଛି, ଆଉ କ'ଣ କରିବା, ଯାହା ସିଚୁଏସନ୍।
ଆଉ ଆପଣଙ୍କର କହିବା 5 ବର୍ଷ ବି ଫାଇନାନ୍ସ ହବ?
ଆଜ୍ଞା, 5 ବର୍ଷ ବି ଲୋନ୍ ବି, ମାରୁତି ଗାଡ଼ି ଆରାମସେ ଲୋନ୍ ହେବ। 2017।
White colour.
17, white colour Celerio, diesel, VDI engine। Diesel engine ଜାଣିଛନ୍ତି, ଆଭରେଜ କେବେ 23, 22ରୁ କେବେ ବି କମ୍ ଆସିବ।
ସବୁଠୁ ଛୋଟ ଡିଜେଲ ଇଞ୍ଜିନ୍।
ଛୋଟ ଡିଜେଲ ଇଞ୍ଜିନ୍, ମାଇଲେଜ ବି ବଢ଼ିଆ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 3,50,000 ଟଙ୍କା। ଯଦି ଲୋନ୍ କରୁଛନ୍ତି, 70,000 ଡିପି ଦେବେ, ଆପଣ ଗାଡ଼ି ନେଇକି ଯିବେ।
କେତେ ମାଇଲେଜ ଯାଉଛି?
ମାଇଲେଜ ଆସିବ 22-23 ଆସିବ।
22-23।
ବଢ଼ିଆ ଆସିବ ମାଇଲେଜ।
ପ୍ରାଇଭେଟରେ ଅଛି ନା?
ପ୍ରାଇଭେଟରେ ଗାଡ଼ି ବି ଅଛି।
Single owner?
Single owner ଭାଇ।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ସେଇ 60,000 ଚାଲିଛି।
4 ବର୍ଷ ଫାଇନାନ୍ସ ହବ?
ହଁ, ଆରାମସେ ହେଇଯିବ।
ବ୍ୟାଟେରୀ ଭଲ ଅଛି?
ସବୁ ଭଲ ଅଛି, ଏଭ୍ରିଥିଙ୍ଗ ଓକେ।
ଆଉ ଏଠି ଆମର ସେଲେରିଓ ପାଖରେ ଗୋଟେ 7 ସିଟର ବୋଲେରୋ, ଚକୋଲେଟ୍ କଲର ଅଛି।
ମାନେ ୱାର୍ଲଡରେ ନମ୍ବର 1 ଏସ୍ୟୁଭି ମାନ୍ୟତା ପାଇଛି ବୋଲେରୋ।
ବଜେଟ୍ ଭିତରେ।
ବଜେଟ୍ ଭିତରେ। 2015 ଅଛି, ଫାଷ୍ଟ ଓନର ଅଛି, ଚକୋଲେଟ୍ କଲର, ଚକୋଲେଟ୍ କଣ୍ଡିସନ ଅଛି। 5,40,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଆଉ ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି ଗାଡ଼ି, ଫାଷ୍ଟ ଓନର। ଆଉ ZLX ଜାଣିଛନ୍ତି, ପୁରା ଟପ୍ ମଡେଲ, ନୂଆ କିଣିଲା ବେଳକୁ 12 ଲକ୍ଷ 13 ଲକ୍ଷ ଗାଡ଼ି ଦାମ ପଡ଼ିଲା।
ZLX ଆମର DI engine ସାଙ୍ଗରେ ଆପଣ ଇଏ ଭାଇ ଫାଇନାନ୍ସ କରିବା?
M2 DI CR engine ରହିବ। ଫାଇନାନ୍ସ କରିହେଲେ 4 ଲକ୍ଷ ଭଳିଆ ହେଇଯିବ, ଲକ୍ଷେ 30, 1.5 ଲକ୍ଷ ଡିପି ଦେଲେ।
ଟାୟାର ନୂଆ ପଡ଼ିଛି ନା?
ସବୁ ଅପଡେଟ୍ ଅଛି ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଯୋଉ ନଉଛନ୍ତି, ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରିବେ?
ଡେଲିଭରି ଆପଣ ଅଏଲ୍ ଚେଞ୍ଜ, ପଲିସ୍, ସର୍ଭିସିଂ ସବୁ କରିକି ଦିଆଯାଉଛି।
ତିନିଟା ଭାଇ କ'ଣ କ'ଣ ଫ୍ରି ଗିଫ୍ଟ
ରହୁଛି ଆପଣ smart watch, vacuum cleaner, neck band।
ପୁରା ରହୁଛି? ସବୁ ଯୋଉ ଗାଡ଼ିରେ ବି ନେବେ।
ପୁରା ରହୁଛି। ସବୁ 40,000 50,000 ଗାଡ଼ି ଦେଲେ ବି ଅଛି, ସେ ଗାଡ଼ି ତ ନାହିଁ, 60,000 65,000 ବି ଗାଡ଼ିରେ ବି ଷ୍ଟାର୍ଟ ରହୁଛି।
ଷ୍ଟାର୍ଟିଂ ହେଇଯାଉଛି।
ପ୍ରତ୍ୟେକ ଗାଡ଼ି ଉପରେ ସମସ୍ତ ଆମ ପାଇଁ ସମାନ।
ତା ପାଖରେ ଏର୍ଟିଗା ହ୍ୱାଇଟ୍ କଲର କେବେକାର ଅଛି?
2021ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 9,40,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, 7.5 ଲକ୍ଷ ଭଳିଆ ଲୋନ୍ ବି ଆପଣଙ୍କର ପାଇଯିବେ।
VXI ବାଲା?
VXI ପୁଣି ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ। ଗାଡ଼ି କଣ୍ଡିସନ୍ ବି ପୁରା ଓକେ ଅଛି।
ଫିଟନେସ୍ କରିବା ସବୁ ରେଡ଼ି?
ସବୁ ଅପଡେଟ୍।
ଆଉ କେତେ କଲେ? 9?
9,40,000 ଟଙ୍କା।
କେତେ ଫଣ୍ଡିଂ ଆଉ?
ଫଣ୍ଡିଂ ହେଇଯିବ, ଗାଡ଼ି ଉପରେ 5-7 ଲକ୍ଷ ଭଳିଆ ଲୋନ୍ ହେବ।
5-7 ଲକ୍ଷ?
7 ଲକ୍ଷ ଲୋନ୍ ହେବ।
4 ବର୍ଷ ଖଣ୍ଡେ ହବ ବୋଧେ?
4 ବର୍ଷ କ'ଣ, 5 ବର୍ଷ ହେବ। 2021ର ଗାଡ଼ି ଅଛି।
ଏ କେତେ, 6 ସ୍ପିଡ୍ ବାଲା ନା 5 ସ୍ପିଡ୍ ବାଲା?
ଏଇଟା 5 ସ୍ପିଡ୍ ରହିବ। ଏ ଡିଜେଲରେ ହିଁ 6 ସ୍ପିଡ୍ ରହୁଥିଲା।
ଏଇ ଆମର କହିବେ 15-18 ମାଇଲେଜ?
17-18 ଆସିବ, ହାଇବ୍ରିଡ୍ଟାର ଆଭରେଜ ବଢ଼ିବ।
ଆଉ ଆପଣଙ୍କର ଯୋଉ ଦିନ ଗାଡ଼ି ଡେଲିଭରି ହେବ, ସେଇଦିନ ଆପଣଙ୍କର କହିବା ଇଞ୍ଜିନ୍ ଅଏଲ୍ ସର୍ଭିସ୍
ଇଞ୍ଜିନ୍ ଯେଉଁଦିନ ଡେଲିଭରି, ସେମ୍ ଟାଇମ୍ରେ ଆମ କଷ୍ଟମର ସବୁ ସର୍ଭିସ୍ କରିକି ଦିଆହେବ।
ତାପରେ ଆସିବ ଯଦି ସ୍କର୍ପିଓ ନୂଆ।
ସ୍କର୍ପିଓ ନୂଆ ସିରିଜ୍ S5, 2021 November, ମାତ୍ର ବର୍ଷେ 2 ବର୍ଷ 2.5 ବର୍ଷ ଭିତରେ ଗାଡ଼ି ଅଛି।
ୟୁରିଆ ବାଲା?
ଇଏ ଆପଣ ନା ୟୁରିଆ, ହଁ, ୟୁରିଆ ବାଲା। ଗାଡ଼ିର କଷ୍ଟିଂ ରଖାହେଇଛି 11,30,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, 9 ଲକ୍ଷରୁ 9.5 ଲକ୍ଷ ଲୋନ୍।
କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ହେଉଛି S5 series ଅଛି।
S5, 7 seater?
7 seater.
ନାଇଁ?
ଆଜ୍ଞା।
9 ସିଟର?
ନାଇଁ, 7 ସିଟର।
7 ସିଟର। ପୁରା ବଜେଟ୍।
ଏମୋ ଇଞ୍ଜିନ୍, ପାୱାରଫୁଲ୍ ପାୱାର CC ପାଇବେ।
Single owner?
Single.
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି 60,000।
60,000?
ଆଜ୍ଞା।
ମାଇଲେଜ 15?
ମାଇଲେଜ 13-14 ରହିବ, ହାଇୱେରେ 15।
ମେଜର ଡେଣ୍ଟ ପେଣ୍ଟ କୋଉଠି?
କିଛି ମାଇନର ନାହିଁ, ମେଜର ସାତ ସ୍ୱପ୍ନ।
କେତେ ରେଟ୍ କହିଲେ ଏଇଟା?
11,30,000 ଟଙ୍କା।
11,30,000। ତାପରେ ନେଗୋସିଏସନ୍ ଅଛି?
ହଁ।
ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ହେଇଯିବ 9.5 ଭଳିଆ।
9.5। ଟଙ୍କା 7,000 8,000 ହବନି ସର୍ଭିସିଂ?
ସର୍ଭିସିଂ 4,000 ଟଙ୍କା ଭିତରେ।
Scorpio?
3.5, ହଁ।
ନା ମ।
ନା, ଆମ ସର୍ଭିସ୍ ଅଛି, ଆମେ ଆନ କରିବୁ।
କ୍ରେଟା ଅଛି 1600 CC diesel.
1.6 diesel, 2016 last ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 7,30,000 ଟଙ୍କା। ଆଉ ଯଦି ରିଫାଇନାନ୍ସ କରୁଛନ୍ତି, 6 ଲକ୍ଷ ଭଳିଆ ଆରାମସେ ଲୋନ୍ ହେଇଯିବ। ଟଙ୍କା 1,30,000 ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ, ରାଜା ଭଳିଆ ଗାଡ଼ି ନେଇଯିବ।
ସିଙ୍ଗଲ ଓନର ଥିଲା?
ସିଙ୍ଗଲ ଓନର।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ଭାଇ 60,000 ଚାଲିଛି।
60,000?
ହଁ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ କ'ଣ, ସବୁ ଭଲ ଅଛି। ଗାଡ଼ି ଚାଲୁଛି, ରନିଂରେ ଅଛି, ୱାକେବଲ୍ ଅଛି।
ଆଉ ଗୋଟେ କଥା, ଆପଣ ବଜେଟ୍ ସେଟ୍ କରନ୍ତୁ, ଆପଣ କେଉଁ ବଜେଟ୍ରେ ଗାଡ଼ି ଦରକାର, ଆପଣ ଜଲ୍ଦି ଚୁଜ୍ କରିପାରିବେ। ଆସିବେ, ଦେଖିବେ, କହିବେ ବଡ଼ ଗାଡ଼ିଟା ଭଲ ଲାଗୁଛି, ସେ ଛୋଟ ଗାଡ଼ି ଭଲ ଲାଗୁଛି।
ଯୋଉଟା ଆପଣଙ୍କୁ ପସନ୍ଦ, ଆପଣ ପଇସା ଦେବେନି, ଆପଣ ପଇସାର ମାଲିକ, ଗାଡ଼ିର ମାଲିକ। ଆପଣ ଯୋଉଟା ଚଏସ୍ କରିବେ, ଆମେ ସର୍ଭିସରେ ଅଛୁ।
ଓନରସିପ୍ ଏକ୍ସପେକ୍ଟ କେତେ କରିବେ, 10 ଦିନ?
ଯୋଉ ଗାଡ଼ି ସର୍ଭିସ୍ କରିବେ ସେ ଗାଡ଼ି। ହଁ, ସେ ସପ୍ତାହ ଭିତରେ ସାରିଦେବା।
ପ୍ରିଭିୟସ୍ ମନ୍ଥରେ ହେଇଗଲାଣି ସବୁ?
99।
99%।
1% ରହିଛି ଗୋଟେ କାମ ଭୁଲ ବଶତଃ।
ତା ପାଖରେ
2016ର ଆଉ ଗୋଟେ ଆନାଦର ଡିଜେଲ, ଆର ପ୍ରାଇସିଂ ରଖାହେଇଛି 6,90,000 ଟଙ୍କା।
Single owner?
Single owner ଅଛି। ଗାଡ଼ି ଯଦି ଲୋନ୍ ବି କରିବେ, ଆରାମସେ ଗାଡ଼ି ଉପରେ 5.5 6 ଭଳିଆ ଲୋନ୍ ହେଇଯିବ।
ଏ ଭैया, ପାର୍ଟସ, ସ୍ପେୟାର କେମିତି ରେଟ୍ କେମିତି?
ପାର୍ଟସ ସବୁ ମିଳୁଛି। ରେଟ୍ ରହୁଛି ଆର କମ୍ ରହୁଛି। ମାରୁତି ହୁଣ୍ଡାଇ ତ କମ୍ ପ୍ରାଇସ୍ ରହେ ଆଉ।
ମାନେ ଆଙ୍କ ସବୁ ଷ୍ଟାର୍ଟିଂ ରେଞ୍ଜ?
ଷ୍ଟାର୍ଟିଂ ରେଞ୍ଜରେ କମ୍ ପ୍ରାଇସ୍ରେ ଗୋଟେ ସାଧାରଣ ଲୋକଙ୍କୁ ସୁହାଇଲା ଭଳିଆ ରେଟ୍।
ଆଉ ଦେଖନ୍ତୁ, ମାନେ BS4 ଗାଡ଼ି ଯେହେତୁ ମେଣ୍ଟେନାନ୍ସ ବି କମ୍ ରହିବ।
କମ୍ ରହିବ ପୁରା ତ।
BS6 ଅପେକ୍ଷା।
ଆଜ୍ଞା।
ତା ପାଖରେ ଆସିଲା ଆରି ହୁଣ୍ଡାର ଖୋଜୁଛନ୍ତି, WR ବି ବହୁତ ଦିନ ପରେ ଆଇଛି।
ବହୁତ ଦିନ ପରେ ଆଇଛି, ବହୁତ କମ୍ ପଇସାରେ ବି ଆଇଛି।
ଡିଜେଲ ବାଲା?
ଡିଜେଲ ନାହିଁ, ପେଟ୍ରୋଲ ଅଛି। 17 ଲକ୍ଷ ଡକ୍ଟର ପୁଣି କାର୍ ବାଲାର ଆପଣ ଇନ୍ସପେକ୍ଟ ହେଇଯାଇଛି, ଆପଣ ସାର୍ଟିଫାଇଡ୍ ବି କରିବେ, ନେଇପାରିବେ, ୱାରେଣ୍ଟି ବି ନେଇପାରିବେ।
ପୁରା ଗୋଟେ?
ଗାଡ଼ି, ହଁ, ଗୋଟେ ଇୟର, 5.5 ଲକ୍ଷ ଟଙ୍କା କଷ୍ଟିଂ ମାତ୍ର।
ଭିଏକ୍ସ।
ଭିଏକ୍ସ ଗାଡ଼ି, ଟପ୍ ମଡ଼େଲ, ସନରୁଫ୍ ପାଇବେ। ସାଢ଼େ ଆଜି ଡେଟ୍ରେ ଗୋଟେ ସୁଇଫ୍ଟ କି i20 ଖୋଜିଲେ 5 ଲକ୍ଷ, 5.5, କିନ୍ତୁ କମ୍ପାକ୍ଟ ଏସ୍ୟୁଭି ନେବେ 5.5 ବଜେଟ୍।
Single owner?
Single owner, doctor ଆଉ ମାଇଲେଜ 17।
ମାଇଲେଜ କେତେ ଆଉଛି? 18 ନା କେବେ?
ଏଇଟା ଅଛି 17 ଲାଷ୍ଟ।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 5 ଲକ୍ଷ, 4.5, 50,000 ଟଙ୍କା ଡିପି ଦେଇଦେଲେ ବି ହେଇଯିବ।
ଇନ୍ସୁରାନ୍ସ ଥାର୍ଡ ପାର୍ଟି ସେଟା ଅନ୍ the table ବସି କଥା।
ସେଟା ଆସନ୍ତୁ, ପାଖକୁ ଆସନ୍ତୁ, ସବୁ ତ ଗାଡ଼ି ପାଖରେ ହଁ?
ପ୍ରାୟ ଗାଡ଼ିରେ ସବୁ ରହୁଛି ନା? ସବୁ ଉପରେ ରହୁଛି ଗାଡ଼ି।
ସବୁ ରହୁଛି ଆଜ୍ଞା।
ଆଉ WR ବି ଆପଣଙ୍କର ବି ଯଦି ଚାହୁଁଛନ୍ତି ଆପଣ ହୋଣ୍ଡାର କହିବା ସିଙ୍ଗଲ ପିସ୍।
ସିଙ୍ଗଲ ପିସ୍ ହୋଣ୍ଡାର ଆଉ ଗୋଟେ another card.
Fresh stock.
Fresh stock, new generation, new facelift, ନୂଆ ଗାଡ଼ି, ବର୍ଷେ 4 ମାସର ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି, 14,000 କିଲୋମିଟର ଚାଲିଛି, 14 ମାସର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 14 ଲକ୍ଷ, ସବୁ 14ରେ ଛିଣ୍ଡୁଛି।
ମାସକୁ 1000 ଚାଲିଛି।
ମାସକୁ 1000 ଚାଲିଛି।
14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା।
ଇଏ ଭାଇ ଭିଏକ୍ସ, ଜେଡ୍ ଏକ୍ସ କ'ଣ ଅଛି?
ଭିଏକ୍ସ ଅଛି।
ଭିଏକ୍ସ କେତେ ଆମର କହିବା ଫଣ୍ଡିଂ ହବ ଏଇଟା?
ଫଣ୍ଡିଂ ହେଇଯିବ ଏଇ ଗାଡ଼ି ଉପରେ ଆପଣ 12 ଲକ୍ଷ, 11 ଲକ୍ଷ ଭଳିଆ ଲୋନ୍ ହେଇଯିବ ଟଙ୍କା।
BS6 Honda city ଭାଇ କେତେ ଆଉଛି ମାଇଲେଜ?
ମାଇଲେଜ ସେଇ 14 ଖଣ୍ଡେ ଆସୁଛି ଆଉ।
14-15।
ହୁଁ।
କିନ୍ତୁ ଗାଡ଼ି ଫୁଲି ସ୍ପେସିୟସ୍ ରହିବ।
ଫୁଲି ସ୍ପେସିୟସ୍।
ଆଉ ପଛ ଡିଫ୍ୟୁଜର ଆପଣ ଦେଖିପାରୁଥିବେ କେତେ ବଡ଼ ଦେଇଛି ପୁରା।
ମାନେ ଗାଡ଼ି ଆପଣ ଦେଖିବେ ରକେଟ୍ ତ ହୋଣ୍ଡାର ତ ସବୁଠୁ ମାନେ ସେଡାନର ମୋଷ୍ଟ ଡିମାଣ୍ଡିଂ କାର୍ଡ଼ ହୋଣ୍ଡା city.
ମାନେ Maintain କରିକି ଚଲେଇବେ।
ସେମ୍ ପଡ଼ିଥିବ।
ତିନିଟା ଜେନେରେସନ ପଳେଇବ।
ଆଜି ପୁରା ତିନିଟା ଛଅଟା ଜେନେରେସନ୍ ପଳେଇଲେ ବି ଜାଣିପାରିବେନି।
କିନ୍ତୁ ଗାଡ଼ି ଆପଣଙ୍କର ପୁରା କ୍ଲାସିକ ଲୁକ୍ସ, ପୁରା ସୋଫା ଡ୍ରିଭେନ୍ ଆପଣଙ୍କର ରହିବ।
ଗାଡ଼ି ବଢ଼ିଆ ଗାଡ଼ି, ନଙ୍ଘା ଗାଡ଼ି। ନାଙ୍ଘା।
ତା ପାଖରେ ଆମର ଦେଖିପାରୁଥିବେ ଏମଜି ହେକ୍ଟର ଦୁଇଟା ଯାଆଁଳା ଭାଇ ଅଛନ୍ତି, ନାଇଁ କି?
ଏମଜି ହେକ୍ଟର ଗୋଟେ, ହେକ୍ଟର ପ୍ଲସ୍, ଖାଲି ହେକ୍ଟର ନୁହଁ, ହେକ୍ଟର ପ୍ଲସ୍।
କୋଉଟା ପ୍ଲସ୍?
ପ୍ରଥମକୁ ଯିବା। ପ୍ରଥମ ହେଉଛି ଏମଜି ହେକ୍ଟର 1.5 ସାର୍ପ DCT, ଯେଉଁଟାକି ଆପଣଙ୍କର ସନରୁଫ୍ ସହିତ।
ପେଟ୍ରୋଲ?
ହାଇବ୍ରିଡ୍ ରହିବ, ପେଟ୍ରୋଲ ବି, ମାଇଲେଜ ବି ଆପଣଙ୍କ ଯାହାହେଲେ 12 ପ୍ଲସ୍ ଆସିବ। ଗାଡ଼ିର କଷ୍ଟିଂ ରଖାହେଇଛି 12 ଲକ୍ଷ 99, ଇଭିନ୍ 13 ଲକ୍ଷ ବଜେଟ୍ ଭିତରେ ଏଇଟା ପାଇଲେ।
କେତେ ଗଡ଼ିଛି ଭାଇ?
ଗାଡ଼ି ଗଡ଼ିଛି ଭାଇ, ଜେନୁଇନ୍ ଚାଲିଛି 34,000 କିଲୋମିଟର।
Plus ଟା?
ଆମେ ପ୍ଲସ୍ଟା ଚାଲିଛି 80,000।
ପ୍ଲସ୍।
ପ୍ଲସ୍ରେ ଫ୍ୟାସିୟତ ରହୁଛି ଆପଣଙ୍କର, ଏଇଟା 6 ସିଟର ପାଇବେ, ନର୍ମାଲ 5 ସିଟର ରହୁଛି, 6 ସିଟର ରହିବେ। ଆଉ ହେକ୍ଟର ପ୍ଲସ୍ ଯେହେତୁ ଆ ଦେହରେ ଫେସଲିଫ୍ଟ ଡିଜାଇନଟା ବି ଦେଖିବେ ଆପଣ ପୁରା, ଯେଉଁଟାକି ଆଜି ଡେଟ୍ରେ 60 ଲକ୍ଷ, 50 ଲକ୍ଷ ବଜେଟ୍ରେ ଯେକୌଣସି ଗାଡ଼ିର ଫିଚର୍ସ, ପର୍ଟିକୁଲାର ଫିଚର୍ସ ସବୁତକ ଆ ଦେହରେ।
ସାଇଜ୍ ବି ସେଠି ବଡ଼।
ସାଇଜ୍ ବଡ଼ ସାଇଜ୍। 50-60 ଲକ୍ଷର ଗାଡ଼ି ଭଳିଆ କନସେପ୍ଟଟା ଆପଣ ପାଇଯାଉଛନ୍ତି ମାତ୍ର 13 ଲକ୍ଷ 50ରେ।
13.50। କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ 12 ଲକ୍ଷ ଭଳିଆ, 11 ଲକ୍ଷ ଭଳିଆ ହେଇଯିବ, 2.5 ଲକ୍ଷ ଭଳିଆ ଡିପି ଦେବେ।
ଆଉ ସର୍ଭିସ ବି ଜିନିଷ ବୁଝିବା ପାଇଁ ହେଲେ ସବୁ ସୋରୁମ୍ ବି ପାଖରେ ଅଛି, ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ।
ପୁରା ଅଛି। ସ୍କର୍ପିଓର S11 ଦେଖନ୍ତୁ। ପୁରା ପୁରା ଟପ୍ ମଡେଲ।
ପୁରା top of the line।
ଆମ ପାଖରେ S4 ଅଛି, 5 ଅଛି, 11 ଅଛି। 11 ହେଉଛି ପୁରା ଅପଡେଟ୍ ମଡେଲ। ଗାଡ଼ିର କ୍ରୋମ୍ ଫିନିସିଂଟା ପୁରା ଅପଡେଟ୍ ଅଛି, କିଛି ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ। ଫାଷ୍ଟ ଓନର ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ବି ଅଛି, 567। ଗାଡ଼ିର କଷ୍ଟିଂ ରଖାହେଇଛି 14 ଲକ୍ଷ ଟଙ୍କା।
14 ଲକ୍ଷ।
ତା ବାଦ 11 ଲକ୍ଷ 30।
ଏସ୍ 5ଟା କେତେ କହିଥିଲେ? 11 ଲକ୍ଷ? 11.30।
11.30, 14।
14। ଆଉ ପୁରା କଣ୍ଟା 14?
ପୁରା 14।
ଆଉ କେତେ, 5 ବର୍ଷ ଫାଇନାନ୍ସ ହବ?
ହଁ, ଆରାମସେ ହେଇଯିବ। 21ର ଗାଡ଼ି ଅଛି, ଲୋନ୍ ଆରାମସେ ହେବ।
ଏସ୍ୟୁଭି ଦେଖିଦେଲେ, ଆଉ ଟିକେ ଛୋଟ ଗାଡ଼ି ଆମର ଆସନ୍ତୁ ଦେଖିଦେବା। ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଯୋଉଟା, ଅଲରାଉଣ୍ଡର ଗାଡ଼ି, ସମସ୍ତଙ୍କ ଘରେ ବି ପ୍ରାୟ ଦେଖିବା ପାଇଁ ମିଳେ, ରିସେଲ୍ ବି ପୁରା ଜବରଦସ୍ତ ରହିବ। ମାରୁତି ସୁଜୁକିର ୱାଗନର ଭିଏକ୍ସ।
ୱାଗନର ଭିଏକ୍ସଆଇ ଆପଣ ଏଡିସନ୍ ମଡେଲ ରହିବ। ଆର କଷ୍ଟିଂ ରଖାହେଇଛି 2,85,000 ଟଙ୍କା। ଆଉ ଯଦି ଜଣେ ଲୋନ୍ କରୁଛି, ମାତ୍ର 60,000 ପାଖାପାଖି ଡିପି ଦେଇକି ଆରାମସେ ଇଜିଲି ନେଇକି ଯାଇପାରିବେ।
ସିଙ୍ଗଲ ଓନର ବାଲା?
Single owner, second owner.
Second owner.
ଆଜ୍ଞା।
ମାଇଲେଜ 70?
ମାଇଲେଜ ମାରୁତି ଗାଡ଼ି ମାନେ 20 ତଳୁ କେବେ ଡାଉନ୍ ହେବନି, ଯେମିତି ବି।
ଥାର୍ଡ ଜେନେରେସନ, ସେକେଣ୍ଡ ଜେନେରେସନ ଲୋକ ବେଶୀ ଖୋଜୁଛନ୍ତି।
ହଁ, ଏଇ ଜେନେରେସନର କ'ଣ ମାଇଲେଜ ଭଲ, ମେଣ୍ଟେନାନ୍ସ କମ୍। ଆଉ ଏ ଯେଉଁ ବଜେଟ୍ରେ ନେବେ ତାଙ୍କୁ ବାଧିବନି, ଗୋଟେ ମୋଟର ସାଇକେଲ ବଜେଟ୍ରେ କାର୍ ନେବେ।
1500 ଟଙ୍କାରେ ସର୍ଭିସିଂ।
ସର୍ଭିସିଂ 1200-1300 ଟଙ୍କାର ଶେଷ ଖେଳ।
ତାପରେ ଆମର ସେଲେରିଓ।
ସେଲେରିଓର ପୁଣି ଅଛି 2019ର ପେଟ୍ରୋଲ ଭର୍ସନ। ଡିଜେଲ ତ ଦେଖିଥିଲେ, ପେଟ୍ରୋଲ ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 3,90,000 ଟଙ୍କା। ଆପଣ ଯଦି ୟାକୁ ରିଫାଇନାନ୍ସ କରି ଆରାମସେ 3 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଟଙ୍କା 70,000, 80,000 ଟଙ୍କା ଡାଉନ୍ ପେମେଣ୍ଟ ଫୋପାଡ଼ିବେ। ନୂଆ ଗାଡ଼ି ନେବା ଅପେକ୍ଷା ପୁରୁଣା ନେଇଯାଆନ୍ତୁ, କମ୍ ପ୍ରାଇସ୍ରେ ବି ପାଇଯିବେ ଆପଣ।
ମାନୁଆଲ ଅଛି?
ମାନୁଆଲ ଅଛି।
ତା ପାଖରେ ଇଅନ 800 ନା 1000 ଅଛି?
ଇଅନ୍ ଅଛି। ନା, ଇଏ 1000 ଅଛି। 2016ର ଗାଡ଼ି ଅଛି, କଷ୍ଟିଂ ଅଛି 2,40,000 ଟଙ୍କା।
Single owner?
Single owner.
Funding କେତେ?
ଫଣ୍ଡିଂ ହେଇଯିବ ଆ ଦେହରେ, ହେଇଯିବ ଲକ୍ଷେ 70 ଖଣ୍ଡେ ହେଇଯିବ।
ଲକ୍ଷେ 70। ଭାଇ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍?
ଭଲ ଭ୍ୟାଲୁଏସନ୍।
ତା ପାଖରେ ଅଛି ଏସ୍ପ୍ରେସୋ, ଇଏ ବି 1000 ବାଲା।
1000 ବାଲା, ଦୁଇ ହଜାର 22ର ଗାଡ଼ି ଅଛି ମାନୁଆଲରେ।
Manual?
ଗାଡ଼ିର କଷ୍ଟିଂ ରଖାହେଇଛି 4,40,000 ଟଙ୍କା। ଆକୁ ଲୋନ୍ କଲେ ବି 22, ହଁ, 4.40, ରିଫାଇନାନ୍ସ କଲେ ସାଢ଼େ ତିନି ଭଳିଆ।
22 440? ନୂଆ କେତେ ପଡୁଛି?
ନୂଆ 6.70।
6.70।
ହୁଁ।
ଇଏ ଆମର କହିବା କେତେ, 5 ବର୍ଷ ଫାଇନାନ୍ସ?
ହଁ, 5 ବର୍ଷ ହେଇଯିବ ଆରାମସେ।
ଛୋଟ ଗାଡ଼ି କିନ୍ତୁ ଟିକେ ସ୍ପେସ୍ ରହିବ।
ସ୍ପେସ୍ ରହିବ, ହାଇଟ୍ ବି ରହିବ, କମ୍ପାକ୍ଟ ଏସବୁ ଲୁକ୍ ଦେବ।
ଗୋଟେ ସେକେଣ୍ଡ ବ୍ୟାକଅପ୍ ପାଇଁକା ବି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ ଏ ଗାଡ଼ିଟା। ଆଉ ଛୋଟ ଗାଡ଼ି ସବୁଠୁ ପାର୍କ ବି କରିପାରିବେ।
ଆଜ୍ଞା ଆଜ୍ଞା ସେଲେରିଓର ଏକ୍ସ ପୁଣି ଅଟୋମେଟିକ୍, ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଯେଉଁମାନେ ପ୍ରିଫରେବଲ୍ କରିତେ ନେଇପାରିବେ।
ତା ପାଖରେ ସେଲେରିଓ ଅଛି ଆମର।
କଷ୍ଟିଂ ରଖାହେଇଛି ମାତ୍ର 4,10,000 ଟଙ୍କା। ଅରେଞ୍ଜ କଲର୍ ଅଛି ଗାଡ଼ି, ପୁରା ହଟ୍ ଅଛି ଗାଡ଼ି। ZXI model ଯେହେତୁ ପୁରା ଟପ୍ ଅପ୍ ଲାଇନ୍, କିଛି ରିକ୍ୱାରମେଣ୍ଟ ନାହିଁ, ଜିରୋ ରିକ୍ୱାରମେଣ୍ଟ ଅଛି। ଗାଡ଼ିର କଷ୍ଟିଂ ରଖିଛି ମାତ୍ର 4 ଲକ୍ଷ। ଆଉ ଯଦି ଲୋନ୍ କରୁଛନ୍ତି, ଗାଡ଼ି ଉପରେ 3.5 ଲକ୍ଷ ଲୋନ୍ ହେବ। 50ରୁ 60 ହଜାର ଟଙ୍କା ଡିପି ଦେବେ, ନେଇକି ଯିବେ। ଆପଣ ଏଇ ଗାଡ଼ି ନୂଆ କିଣିଲା ବେଳକୁ 7.5 ଲକ୍ଷ, 8 ଲକ୍ଷ ଗାଡ଼ି କଷ୍ଟିଂ।
ଟଙ୍କା 2000 ବି ସର୍ଭିସିଂ।
ହଁ, 1500 ଟଙ୍କା ତ ମାରୁତି ଆଉ।
ତା ପାଖରେ ସାଣ୍ଟ୍ରୋ ଅଟୋ।
ହୁଣ୍ଡାଇ ସାଣ୍ଟ୍ରୋ। 22ର ଗାଡ଼ି, ଅଟୋମେଟିକ୍ ଗାଡ଼ି, ମାତ୍ର 14-15 ହଜାର କିଲୋମିଟର ଚାଲିଛି। ଗାଡ଼ିର କଷ୍ଟିଂ ରଖାହେଇଛି 4.5 ଲକ୍ଷ ଟଙ୍କା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ଏ ଗାଡ଼ିରେ କରିଦେବା ସେଇ 3 ଲକ୍ଷ, 3.5 ଲକ୍ଷ।
ଅଟୋମେଟିକ୍ ଭାଇ 15-16 ଆସିବ ମାଇଲେଜ?
17-18 ବି ଆସିବ ଏନ୍ଏଚ୍ରେ ଆସିବ।
17-18 ପଳେଇ ଆସିବ।
ହଁ।
1000 CC auto.
1000 CC automatic. ଆଉ ଗୋଟେ 12 CC automatic ନିଅନ୍ତୁ, ୱାଗନର ନ୍ୟୁ ଫେସଲିଫ୍ଟ।
ଇଏ ବି automatic?
Swift engine ରହିବ। ହଁ, 1.2 ଲିଟରରେ ZXI plus, ପୁରା ଟପ୍ ଅଫ୍ ଲାଇନ୍। ଗାଡ଼ିର କଷ୍ଟିଂ ରଖାହେଇଛି 5 5, 5,05,000 ଟଙ୍କା।
5 5? ଲୋକ ଭାବିଲେ 5.50।
ନାଇଁ, 5,05,000।
5 5।
5 5, 505।
505, ଲକ୍ଷେ ଟଙ୍କା ଲାଗିବ ନା?
ହଁ, ଲକ୍ଷେ ଟଙ୍କା ଭିତରେ ଡିପିରେ ହେଇଯିବ।
ବିପଦ ଭାଇ, କେତେ କମ୍ ଡିପିରେ?
କମ୍ ଡିପିରେ ଯାଇଛି, 40,000 ଟଙ୍କା ଡିପିରେ ଯାଇଛି।
40,000?
ବଡ଼ ଗାଡ଼ି, 5 ଲକ୍ଷ ଗାଡ଼ି।
କେତେ 3-4 ମାସରେ, 3-4 ଦିନରେ ଫାଇନାନ୍ସ ହେଇଗଲା?
ଲୋନ୍ ଆମର ବହୁତ ଶୀଘ୍ର କରାଯାଉଛି।
ତା ପାଖରେ ପୋଲୋ ଡିଜେଲ।
ପୋଲୋ ଡିଜେଲ 2012 ଅଛି, ଡିଜେଲ ମଡେଲ। ପ୍ରାଇସିଂ ରହିବ ଆପଣ 2,40,000 ଟଙ୍କା। ଆଉ କ୍ୟାସ୍ରେ ମାଇଙ୍ଗର ଗୋଟେ, କାହିଁକିନା ଲୋନ୍ ହେବନି।
କୁଇଡ୍ ଭାଇ, ହ୍ୱାଇଟ୍ କଲର୍।
କୁଇଡ୍ ରହିବ ହ୍ୱାଇଟ୍ କଲର୍, 2020ର ନ୍ୟୁ ଫେସଲିଫ୍ଟ। କଷ୍ଟିଂ ରହିବ ଆପଣଙ୍କୁ ଆର 3,70,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, 3 ଲକ୍ଷ 20 ଲୋନ୍ ହେବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଆଖି ବୁଜିକି ଗାଡ଼ି ନେଇକି ଯିବେ। ଆଉ ନୂଆ ଆରାମ 5 ବର୍ଷ ହେବ।
5 ବର୍ଷ finance ହବ? ତାପରେ ଏଠି ଭାଇ ଡିଜାୟାରଟା?
ଡିଜାୟାର ରହିବ 2021 ନଭେମ୍ବରର। ଗାଡ଼ିର କଷ୍ଟିଂ ରଖାହେଇଛି 7 ଲକ୍ଷ ଟଙ୍କା। ଆଉ ଗାଡ଼ି ଜମାରୁ ଡ୍ରିଭିନ୍ କରିଛି 29,000 କିଲୋମିଟର।
21ର?
21ର ଗାଡ଼ି, 21 ଏଣ୍ଡିଂର। କମର୍ସିଆଲ ଗାଡ଼ି ହେଲେ ବି ଲୋକ ଡାଉଟ୍ କଲେ ବି ଆସିକି ଯିଏ ଚେକ୍ କରିବା ଅଛି, ସୋରୁମ୍ ହିଷ୍ଟ୍ରି ଚେକ୍ କରନ୍ତୁ।
ତାପରେ ରେଡ୍ କଲର୍ କୁଇଡ୍?
ରେଡ୍ କଲର୍ ରହିବ 3,20,000 ଟଙ୍କା, 2018 ଗାଡ଼ି ଅଛି। ଆଉ ଗୋଟେ ବ୍ଲୁ କଲର୍ କୁଇଡ୍ ଅଛି ମାତ୍ର 3 ଲକ୍ଷ ନିଓଟା କଥା ହେବା।
ଏଇ ଯୋଉ ନିଓଟା କହିଦିଅ।
ଏଇଟା ବ୍ଲୁ କଲର୍ କୁଇଡ୍ ଦେଖନ୍ତୁ ଆଜ୍ଞା।
କ୍ଲାଇମ୍ବର।
କ୍ଲାଇମ୍ବର, 2019ର, 18 ଗାଡ଼ି ଅଛି। ଗାଡ଼ି କଷ୍ଟିଂ ଅଛି 3,10,000 ଟଙ୍କା।
କେତେ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ଅଢ଼େଇ, 60,000 ଟଙ୍କା ଡିପି।
Climber automatic?
Automatic.
ତାପରେ
ଦୁଇଟା ବୋଲେରୋ ନିଓ ଅଛି, ଗୋଟେ ନୂଆ ଲୋଗୋ, ଗୋଟେ ପୁରୁଣା ଲୋଗୋ ସହିତ। ଗାଡ଼ି କଷ୍ଟିଂ ଗୋଟେ ରହିବ ଆପଣଙ୍କୁ 10 ଲକ୍ଷ ଟଙ୍କା, ଆଉ ଗୋଟେ ରହିବ 10 ଲକ୍ଷ। ଫାଷ୍ଟ ଗାଡ଼ିଟା ରହିବ 2022 ଏଣ୍ଡିଂର N10, 10 ଲକ୍ଷ ଟଙ୍କା। ତା ପାଖରେ ଅଛି 10 ଲକ୍ଷ 50ରେ 2023ର ଗାଡ଼ି। 22ର ଗାଡ଼ି ଏଇଟା, 23ର। ଆଉ ମହିନ୍ଦ୍ରାର ନୂଆ ଲୋଗୋ ସହିତ ନୂଆ ଗାଡ଼ି। ଯେଉଁମାନେ ଗୋଟେ କମ୍ପାନୀ ୟୁଜ୍ କରିବା ପାଇଁ ଫ୍ରେଶ୍ ଗାଡ଼ି ଖୋଜୁଥିବେ, କାହିଁକିନା ପ୍ରଥମତଃ ବୋଲେରୋ ଟପ୍ ମଡ଼େଲଟା ଖୋଜନ୍ତି କମର୍ସିଆଲ ୟୁଜ୍ କରିବା ପାଇଁ, ମାନେ ଅଫିସିଆଲି କମ୍ ଦିନର ଗାଡ଼ି, 2 ବର୍ଷର ଗାଡ଼ି ଅଛି।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ 8 ଲକ୍ଷ ଭଳିଆ, 2 ଲକ୍ଷ ପ୍ଲସ୍ ଡାଉନ୍ ପେମେଣ୍ଟ ଦେବେ।
ଆଉ କେଉଁ ଗାଡ଼ି ଆଗକୁ ଦେଖିବା ପାଇଁ ମିଳିବ?
ଆହୁରି ବହୁତ ସାରା ଗାଡ଼ି ଅଛି, ଏବେ ବି ଦେଖିପାରିବେ।
ବାଟଟା କହିଦିଅ।
ବାଟଟା ହେଉଛି ଭୁବନେଶ୍ୱର ପାହାଳ ମହାବୀର ମୋଟର୍ସ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଆପଣଙ୍କ ଲେଫ୍ଟ ସାଇଡ଼ରେ ପଡ଼ିବ ଚିନ୍ତାମଣି ପେଟ୍ରୋଲ। ଯଦି କଟକ ସାଇଡ଼ରୁ ଆସିଲେ ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ, 22 ତାଲା ସାମ୍ନା ମହାବୀର ମୋଟର୍ସ ପାହାଳ। ଆଉ ପାହାଳ ଜାଣିଛନ୍ତି ବିଶ୍ୱବିଖ୍ୟାତ ଆମ ରସଗୋଲା ପାଇଁ, ଆମ ପାଇଁ ପ୍ରାଉଡ଼, କାରଣ ଆମ ରସଗୋଲା ଫେମସ୍, ମାନେ ଅଲ୍ ୱାର୍ଲଡରେ ପରିଚୟ ପାହାଳ।
ଆଉ ଗୋଟେ କଥା, ଏଠି ଗାଡ଼ି କିଣିବ, ମିଠା ନେଇକି ବି ସାଙ୍ଗରେ ଯିବେ।
ଆଜ୍ଞା, ଖାଇବେ, ମୁହଁ ମିଠା କରିବେ, ତେଲ ପକାଇବେ, ପଲ୍ୟୁସନ୍ କରିବେ, ଗାଡ଼ି ଦେଇଯିବେ।
ଆଉ ଗୋଟେ କଥା ହେଉଛି, ମେନ୍ କଥା କ'ଣ ନା, ଆପଣଙ୍କ ଗୋଟେ ଦିନରେ ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଗୋଟେ ଦିନରେ ଏକ୍ସଚେଞ୍ଜ କରି କ୍ୟାସ୍ରେ ଆଉ ଗୋଟେ ଗାଡ଼ି ନେଇପାରିବେ। ଆଉ ଗୋଟେ କଥା, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
ଫାଇନାନ୍ସ ସବୁ ପ୍ରକାର ଫ୍ୟାସିଲିଟି ଅଛି ଗୋଟେ ଷ୍ଟେପ୍।
ପୁଣି ଫାଷ୍ଟ ସର୍ଭିସ୍ କରାହେଇକି ଦିଆହେଉଛି, ସବୁ ଜିନିଷ ରହୁଛି। ଫ୍ରି ଗିଫ୍ଟ ତିନିଟା, ଏଇଟା ବୋନସ୍ ଆପଣଙ୍କର ଏକ୍ସଟ୍ରା ରହିବ। ତ ଭିଡ଼ିଓ ପ୍ରାଇସିଂ କଲେକ୍ସନ୍ କେମିତି ଲାଗିଲା, ନୂଆ ନୂଆ ଗାଡ଼ିର ମତାମତ ଦେବାକୁ ଯଦି ନ ଭୁଲନ୍ତୁ। କେଉଁ ଗାଡ଼ି ଦରକାର ମହାବୀର ମୋଟର୍ସରେ, ମତାମତ ଦେବାକୁ ଯଦି ନ ଭୁଲିବେ। ସେ ପର୍ଯ୍ୟନ୍ତ ମୁଁ ଆଜ୍ଞା ମୁଁ ରହିଲୁ, ଆଉ ଆଗକୁ ଦେଖା ହେବ ପୁଣି ମହାବୀର ମୋଟର୍ସରେ। ନମସ୍କାର, ସବସ୍କ୍ରାଇବ୍ କରିବା ଯଦି ନ ଭୁଲିବେ।